Hey guys, welcome back to Narayan Fun YouTube channel. ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ ହେବ। ଆଜିର ଟପିକ୍ ଆପଣମାନେ ଭଲ ଭାବରେ ବୁଝିପାରିବେ। ଯଦି ପୂର୍ବ ଭିଡ଼ିଓ ଦେଖିଥିବେ ତ ଭଲ ଭାବରେ ବୁଝିପାରିବେ। ତ ଯଦି ଦେଖିନାହାନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆପଣମାନେ ଭଲ ଭାବରେ ବୁଝିପାରିବେ। ଚାଲନ୍ତୁ, ଆଜିର ଟପିକ୍ ଆରମ୍ଭ କରିବା। ଟପିକ୍ ହେଉଛି କି ବି ରାମଚନ୍ଦ୍ର ଜେନା, ଯିଏକି ନିରେଶ୍ୱରବାଦୀ। ଆପଣମାନେ ଜାଣିଛନ୍ତି ଓଡ଼ିଶାରେ କେତେ ବାଦୀ ଅଛନ୍ତି। ଯୋଉ ନିରେଶ୍ୱରବାଦୀ ଅଛନ୍ତି, ତାପରେ ଅଛନ୍ତି ମାନବବାଦୀ ଅଛନ୍ତି, ତାପରେ ଅଛନ୍ତି ହେତୁବାଦୀ ଅଛନ୍ତି। ତ ତାହାରି ଭିତରୁ ଇଏ ହେଉଛି ନିରେଶ୍ୱରବାଦୀ। ତ ଆପଣମାନେ ଏଇ ଭିଡ଼ିଓଟି ଆପଣମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ କି ବି ରାମଚନ୍ଦ୍ର ଜେନା ସେ ନିଜ ନାମ ଚେଞ୍ଜ କରିକି କ'ଣ କରିଛନ୍ତି। ଦେଖନ୍ତୁ, ନିଜର ଟାଇଟଲକୁ ଚେଞ୍ଜ କରିକି ସେ କ'ଣ କରିଛନ୍ତି। ବି ରାମଚନ୍ଦ୍ର ଜେନା ତାଙ୍କ ନାଁକୁ ଚେଞ୍ଜ କରି କରିଛନ୍ତି କି ବି ରାମଚନ୍ଦ୍ର CST Voluntary Secretary AMOFOI। ମାନେ ଏଇଟା ହଉଛନ୍ତି ନିରେଶ୍ୱରବାଦୀର ଗୋଟେ ଟାଇଟେଲଟେ। ତ ଚାଲନ୍ତୁ, ଏଇ ନିରେଶ୍ୱରବାଦୀ ତାଙ୍କ ମତ କ'ଣ ରଖୁଛନ୍ତି ଏଇ ଦୁନିଆ ଉପରେ, ଏଇ ଧର୍ମ ଉପରେ, ଏଇ କର୍ମ ଉପରେ, ଏଇ ମାନବ ଉପରେ, ଏଇ ପ୍ରାକୃତିକ ଜିନିଷ ଉପରେ ତାଙ୍କେ କ'ଣ କ'ଣ କହୁଛନ୍ତି। ତ ଚାଲନ୍ତୁ, ତାଙ୍କରି ମୁହଁରୁ ହିଁ ଆମେ ଶୁଣିବା, ତାପରେ ତାଙ୍କରି ଉପରେ ଆମେ କିଛି ବାର୍ତ୍ତାଳାପ କରିବା। ଚାଲନ୍ତୁ, ପ୍ରଥମେ ଭିଡ଼ିଓ ମୁଁ ପ୍ଲେ କରିବାକୁ ଚାହୁଁଛି କି ଭିଡ଼ିଓଟି ପ୍ରଥମେ ଦେଖନ୍ତୁ, ତାପରେ ସେ ଉପରେ ଆମେ ଡିସ୍କସ୍ କରିବା। ଚାଲନ୍ତୁ ଦେଖିବା ସେ ଆକ୍ଚୁଆଲି କିଏ।
ଆପଣଙ୍କର ନାଁ ସେନାପତି ଥିଲା, ବି ରାମଚନ୍ଦ୍ର ସେନାପତି। ଆପଣ ଏମିତି ନାଁ ଯେଉଁ ଭୋଲ୍ଟା ରଖିବା ପଛରେ କାରଣ କ'ଣ ସାର୍?
ମୋର ନାଁ ଥିଲା ରାମଚନ୍ଦ୍ର ସେନାପତି। ଆମର ସେଠି ସେ ଏରିଆରେ ସେନାପତି ଲୋକଗୁଡ଼ାଙ୍କୁ ବ୍ରାହ୍ମଣ ବି କୁହାଯାଏ। ଆମ ବ୍ରତଘର ହୁଏ, ପଇତା ପିନ୍ଧିବାକୁ ପଡ଼େ ଇତ୍ୟାଦି। କିନ୍ତୁ ମୁଁ ଯେତେବେଳେ ପଲିଟିକାଲ ସାଇନ୍ସର ଛାତ୍ର ହିସାବରେ ରେଭେନ୍ସା କଲେଜରେ ପଢ଼ିଲି, ମୋର ପଲିଟିକାଲ ସାଇନ୍ସ ଛାତ୍ର ହିସାବରେ ଜାଣିବାକୁ ପାଇଲି ଯେ ଭାରତ ସମ୍ବିଧାନରେ କ'ଣ କ'ଣ ଅଛି ଏବଂ ପଲିଟିକାଲ ସାଇନ୍ସରେ ଆଉ ଗୋଟେ ଅଛି ଅରିଜିନ୍ ଅଫ୍ the state, ରାଷ୍ଟ୍ର ଉତ୍ପତ୍ତି ଲାଭ କଲା କିପରି। ସେଠି ଅଛି ଯେ ଭଗବାନ ରାଷ୍ଟ୍ର ବନେଇଲେ। ଇଏ ଭଗବାନ ରାଷ୍ଟ୍ର ବନେଇଲେ ବୋଲି କହିକି ରଜା ମହାରାଜା ମାନେ ମୁଁ ଈଶ୍ୱରଙ୍କ ଦ୍ୱାରା ଏଠି ମାନେ ଅବସ୍ଥାପିତ ହେଇଛି, ମୁଁ ଯେମିତି ଶାସନ କରିବି କେହି କିଛି କହିପାରିବେନି।
ଆପଣମାନେ ଏଇ ଭିଡ଼ିଓଟି ଦେଖିଲେ କି ତାଙ୍କେ କହିବାର ମାନେ ସିଏ ଯେତେବେଳେ ରେଭେନ୍ସା କଲେଜରେ ତାଙ୍କେ ଯେତେବେଳେ ପଢୁଥିଲେ, ତ ସେଇଠାରେ କି ପଲିଟିକାଲ ସାଇନ୍ସରେ ତାଙ୍କେ ଶୁଣିବାକୁ ପାଇଲେ କି ଏଇ ରାଷ୍ଟ୍ରକୁ, ଏଇ ଦେଶକୁ, ଏଇ ରାଜ୍ୟକୁ, ଏଇ ଜିଲ୍ଲାକୁ ଭଗବାନ ବନେଇଛନ୍ତି ବୋଲିକି କହୁଛନ୍ତି। ତ ପ୍ରକୃତ କଥା ହେଉଛି ଏଇ ରାଜ୍ୟ, ଏଇ ଷ୍ଟେଟ୍, ଦେଶ, ଭାରତ, ଏସିଆ ମହାଦେଶ, ଏଇଟା କୌଣସି ପ୍ରକାର କୌଣସି ଭଗବାନ ବନେଇ ନାହାନ୍ତି। ଏଠାରେ ରହୁଥିବା ସମସ୍ତ ପ୍ରାଣୀ ବା ସମସ୍ତ ଜୀବକୁ, ସମସ୍ତ ମନୁଷ୍ୟକୁ ପରମେଶ୍ୱର ବନେଇଛନ୍ତି। କିନ୍ତୁ ଏଇ ଦେଶ ବିଦେଶକୁ ଆଉ ଇଏଟାକୁ କେବେ ହେଲେ କୌଣସି ଭଗବାନ ବନେଇ ନାହାନ୍ତି। ମନୁଷ୍ୟର ସୁବିଧା ପାଇଁ, ମନୁଷ୍ୟର ହିତ ପାଇଁ, ମନୁଷ୍ୟର ସୁକର୍ମ ପାଇଁ ବୋଲିକି ଏଇ ସବୁ ବନା ହେଇଛି କି ଏସିଆ ମହାଦେଶରୁ ଦେଶ, ଦେଶରୁ ରାଜ୍ୟ, ରାଜ୍ୟରୁ ଜିଲ୍ଲା, ଜିଲ୍ଲାରୁ ଆଇଲା ବ୍ଲକ, ବ୍ଲକରୁ ଆଇଲା ପଞ୍ଚାୟତ, ପଞ୍ଚାୟତରୁ ଆଇଲା ୱାର୍ଡ ଆଇଲା। ତ ଏଇ ହିସାବରେ ସବୁ ସେବା ସହଯୋଗ ହେଇପାରିବ ବୋଲିକି ଏଇ ସବୁ ଏଇଟା ବନେଇଛନ୍ତି। କୌଣସି ପ୍ରକାର ଭଗବାନ ବନେଇ ନାହାନ୍ତି। ତାଙ୍କର କହିବା ଅନୁସାରେ ଏଇଟା ସତ କଥା କି କୌଣସି ପ୍ରକାର ଭଗବାନ ବନେଇ ନାହାନ୍ତି, ଏଇଟା ବନେଇଛନ୍ତି ମନୁଷ୍ୟ ନିଜର ସୁଖ ସୁବିଧା ପାଇଁ ବୋଲିକି ବନେଇଛନ୍ତି। ତ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଶୁଣିବା। ଯେହେତୁ ଇଏ ରେଭେନ୍ସା କଲେଜରେ ପଢିଛନ୍ତି ଆଉ ଇଏ ହଉଛନ୍ତି କି ଇଏ ବି ଗୋଟେ ବିଜେପି କଲେଜର ସୁନାମ ଧନ୍ୟ ପଲିଟିକାଲ ସାଇନ୍ସର ବହୁତ ବଡ଼ ରିଡରଟେ ଇଏ, ଆଉ ଆଙ୍କେ ଏବେ ପୁରୀ କଲେଜରେ ଚାକିରି କରୁଛନ୍ତି। ଚାଲନ୍ତୁ, ସେଇ ମହାନ ବ୍ୟକ୍ତିଙ୍କ ମୁହଁରୁ କିଛି ସେଇ ପଲିଟିକାଲ ସାଇନ୍ସର ଗୋଟେ ଟପିକ ଆମେ କାଢିବା। ଚାଲନ୍ତୁ, ତାଙ୍କ ମୁହଁରୁ ହିଁ କାଢିବା। ଚାଲନ୍ତୁ ଦେଖିବା।
ତାକୁ କାଉଣ୍ଟର କରିବା ପାଇଁ ଔଷଧ ବାହାରି ସାରିଲାଣି।
ସାର୍, ଆପଣ ବିଜ୍ଞାନକୁ ବିଶ୍ୱାସ କରୁଛନ୍ତି, ଆଧୁନିକତାଟାକୁ ବିଶ୍ୱାସ କରୁଛନ୍ତି। ରାମଙ୍କ ପୁଷ୍ପକ ବିମାନକୁ ସିନା ପରିକଳ୍ପନା କରିକି ଆଜି ଉଡ଼ାଜାହାଜ ତିଆରି ହେଇଛି।
ସେଗୁଡ଼ା ଆମ ପୁଷ୍ପକ ବିମାନ ଏଇଠି ଆମ ଭିତରେ ଆମକୁ ମୂର୍ଖ କରିବା ରଖିବା ପାଇଁ। ସେପଟେ ଯୋଉଠି ଉଡ଼ାଜାହାଜ ଯିଏ ବାହାର କରିছে, ରାଇଟ୍ ବ୍ରଦର୍ସ ବାହାର କରିଛନ୍ତି ସେ।
ଏଠି ସାର୍ ରାବଣ ପୁଷ୍ପକ ବିମାନରେ ସୀତାଙ୍କୁ ହରଣ କଲେ।
ନୋ, ସୀତାଙ୍କୁ ହରଣ ଫରଣ କ'ଣ, ହରଣ ଗୁଣନ କିଛି ଦରକାର ନାହିଁ। ସୀତା କାହିଁକି ଆଗ ବାହା ହେଲା ଲୋକ, ଜଣେ ଯୁବକ ଯିଏ ବାହା ହେବେ ତାଙ୍କୁ ଯେଉଁ ଯୁବତୀଙ୍କୁ, ତାଙ୍କୁ ଜଙ୍ଗଲକୁ କାହିଁକି ନେଇକି ଯିବେ? ପିତୃସତ୍ୟ ପାଳନ ଫାଲତୁ କଥା। ପିତା କ'ଣ କହିଛନ୍ତି ସେ ନିଜେ ବୁଝିବେ, ପୁଅ ମୁଣ୍ଡ ଉପରକୁ ସେଇଟା ଓହ୍ଲେଇବନି। ପୁଅ ବାପା ଯଦି କରଜଦାମ କରିକି ଘର ତିଆରି କରୁଥିଲେ, ମରିଗଲେ, ସୁଝି ନାହାନ୍ତି, ପୁଅ ସୁଝିବେ। କିନ୍ତୁ ବାପା କ'ଣ କେଉଁ ତିନିଟା ସ୍ତ୍ରୀ ରଖିବେ, କେଉଁ ସ୍ତ୍ରୀ କି କେତେବେଳେ ରାତିରେ କ'ଣ କହିଥିବେ, ତା କଥାଟା କାହିଁ ପୁଅ ମୁଣ୍ଡ ଉପରକୁ ତ ଆସିବ? ଏଇଟା ଫାଲତୁ କଥା। ତାପରେ ପ୍ରଥମ ଆଉ ପ୍ରଧାନ କଥା ହେଉଛି, ଯୁବକ ଯୁବତୀ ବୈବାହିକ ସମ୍ପର୍କକୁ ଆସିଲେ, ସ୍ୱାମୀ ସ୍ତ୍ରୀ ହେଲେ, ସ୍ୱାମୀ ସ୍ତ୍ରୀ ଏକାଠି ସୁନ୍ଦର ଭାବରେ ରହିବେ। ଜଙ୍ଗଲକୁ ପଠେଇବା ଭୟଙ୍କର ଅନୁଚିତ କାର୍ଯ୍ୟ, ଏଇଟା ଅମାନୁଷିକ କାର୍ଯ୍ୟ।
ଆପଣ କ'ଣ ପିତାଙ୍କ କଥା ମାନନ୍ତିନି ସାର୍?
ମୁଁ ମାନେ ମୁଁ ମୋ ନନା ମୋର, ମୁଁ ଯେଉଁ ଝିଅକୁ ଭଲ ପାଉଥିଲି, ମୁଁ ତା ପତେ ବାହା ହେଇଛି। ମୋ ନନା ଇଏ କରିନାହାନ୍ତି। ନନାଙ୍କର ଯାହା ବିଶ୍ୱାସ ଥିଲା, ମୋତେ ନେଇ ଜଗନ୍ନାଥ 22 ପାହାଚରେ ଗଡ଼େଇଛନ୍ତି ଛୋଟବେଳେ। ମୁଁ ଯେତେବେଳେ ଧାପି ହେଇଥିଲି, ମାନେ 5-6 ବର୍ଷର ହେଇଥିଲି, ମୋତେ ନେଇକି ଜଗନ୍ନାଥ 22 ପାହାଚରେ ଗଡ଼େଇଛନ୍ତି। ତାଙ୍କୁ ଗୋଟେ ଧାରଣା ଦିଆହେଇଥିଲା, 22 ପାହାଚରେ ଯାହାକୁ ଗଡ଼େଇ ଦେବା, ସେ ଗୋଟେ ଭଲ ମଣିଷ ହେବ। ନନାଙ୍କର ଏଇଟା ମୁଁ
ଆପଣ ସାର୍ ଭଲ ମଣିଷ ହେଲେ?
ଏଇଟା ଭଲ ମଣିଷ ହେଇଛି କି ଖରାପ ହେଇଛି, ସେଇଟା ତ ଲୋକ।
ଆପଣମାନେ ଶୁଣିଲେ କି ଏଠାରେ ବି ରାମଚନ୍ଦ୍ର ଯୋଉ CST ଭଲେଣ୍ଟିୟର ସେକ୍ରେଟାରୀ, ତାଙ୍କର ମତ ହଉଛି କି ଯୋଉ ଏରୋପ୍ଲେନ ବନେଇଛନ୍ତି, ଯୋଉ ଉଡ଼ାଜାହାଜ ବନେଇଛନ୍ତି, ତ ସିଏ ହଉଛନ୍ତି ସେଇଠି ବନେଇଛନ୍ତି ଯେ ଫରେନରେ ବନେଇଛନ୍ତି କି ରାଇଟ୍ସ ବ୍ରଦର। ଏଇଟା ତାଙ୍କର ଗୋଟେ କଥା ପଏଣ୍ଟ। ସେକେଣ୍ଡ ହେଲା କି ପିତୃ ସତ୍ୟ ପୁତ୍ର କାହିଁ ମାନିବ? ପିତୃ ସତ୍ୟ ଗୋଟେ ପୁଅ କାହିଁ ମାନିବ? ବାପାର କଥା କାହିଁ ପୁଅ ମାନିବ? ଦୁଇ ତିନି ହଉଛି ଜଗନ୍ନାଥ 22 ପାହାଚରେ ତାଙ୍କୁ ଗଡ଼ା ଯାଇଥିଲା ଏଇଥିପାଇଁ କି ସେ ଭଲ ମଣିଷଟେ ହଉ। ଓ ଆଜି ସିଏ କି ଗୋଟେ ବିଜେପି କଲେଜର ଗୋଟେ ସୁନାମଧନ୍ୟ ପଲିଟିକାଲ ସାଇନ୍ସର ବହୁତ ବଡ଼ ରିଡରଟେ, ଆଉ ସେ କହୁଛନ୍ତି ଏଇଟା ତ ଲୋକ ଯାହା କହିବେ। ତ ଏଇ ତିନିଟା ଟପିକ ଉପରେ ଆମେ କଥାବାର୍ତ୍ତା ହବା, ଠିକ ଅଛି। ପ୍ରଥମେ ହେଲା ଏରୋପ୍ଲେନର ଦାତା ହଉଛି ରାଇଟ୍ସ ବ୍ରଦର। ଏଇଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସବୁ ଦୁନିଆ ଲୋକ ଜାଣିଛନ୍ତି, କାହିଁକି ନା ଏଇଟା ଇତିହାସରେ ଅଛି। କିନ୍ତୁ ଯୋଉଟା ଯୋଉ ଯୋଉ ଇତିହାସ, ଯୋଉ ଯୋଉ ବହିରେ ଯଦି ରାଇଟ୍ସ ବ୍ରଦର ଯଦି ଫାଷ୍ଟ ନିର୍ମାତା ଯଦି ଏରୋପ୍ଲେନ ଅଛି, ତ ମୁଁ ସେଇ ବହିକୁ ପସନ୍ଦ ହିଁ କରେନି। ସେ ବହିରେ ମିଛ ହିଁ ମିଛ ଲେଖାଯାଇଛି ବୋଲି ମୁଁ ମାନିବି। ଆଉ ଆପଣମାନେ ଯଦି ଭାବୁଥିବେ ରାଇଟ୍ସ ବ୍ରଦର ହିଁ ଏରୋପ୍ଲେନର ଫାଷ୍ଟ ନିର୍ମାତା, ତ ଆପଣମାନେ ଭୁଲ ବୁଝୁଛନ୍ତି ଆଉ ଭୁଲ ଜାଣୁଛନ୍ତି ଆଉ ଭୁଲ ଭୁଲ ରାସ୍ତାରେ ଆପଣଙ୍କୁ ନିଆଯାଉଛି। କିନ୍ତୁ ମୁଁ ଏହାର ପୁରା ଡିଟେଲ୍ସ ଭାବରେ କହିବାକୁ ଚାହୁଁଛି। ପ୍ରଥମେ ଯଦି ଏଇ ଏରୋପ୍ଲେନର ଫାଷ୍ଟ ଦାତା ହେଉଛି ଭାରତ ଇଣ୍ଡିଆନ ସାଇଣ୍ଟିଷ୍ଟ ଶିବକର ବାପୁଜୀ ଥଲପଡ଼େ ଯିଏ ଥିଲେ, ସିଏ ହେଉଛି ଭାରତର ପ୍ରଥମ, ଦୁନିଆର ପ୍ରଥମ ଏରୋପ୍ଲେନ ସିଏ ବନେଇଥିଲେ। ଆଉ ସିଏ ଜନ୍ମଗ୍ରହଣ କରିଥିଲେ ଏଇ ମୁମ୍ବାଇ ସହରରେ। ସେ ଜନ୍ମଗ୍ରହଣ କରିଥିଲେ ଗୋଟେ ଝୋପଡ଼ି ସହର, ଗୋଟେ ଜାଗାରୁ ସେ ଜନ୍ମ ହେଇଥିଲେ। ଆଉ ସିଏ ମହାଋଷି ଭରଦ୍ୱାଜର ଗୋଟେ ଯୋଉ ହାତ ଲେଖା ବହି ପଢୁଥିଲେ, ବିମାନ ଶାସ୍ତ୍ର ବୋଲିକି, ଆଉ ଅନ୍ୟାନ୍ୟ ଶାସ୍ତ୍ର ବି ଥିଲା, ସେଇଟା ବି ପଢୁଥିଲେ। ଆଉ ପଢି ଯେହେତୁ ସେ ଗୋଟେ ଆର୍ଯ୍ୟ ସମାଜରୁ ଆସୁଥିଲେ, ତ ସେ ସବୁ କିଛି ପଢୁଥିଲେ। ଆଉ ଯେତେବେଳେ ପଢୁଥିଲେ, ତ ସେଇଠାରେ ସବୁ ଏରୁ ଯେ ଡିଟେଲ୍ସ ଭାବରେ ସେ ପଢୁଥିଲେ। ଆଉ ପଢିକି ସେ ବିମାନ ଶାସ୍ତ୍ରରୁ ସେଇ ସୂତ୍ର କାଢିକି ନିଜେ ବିମାନ ବନେଇବା ପାଇଁ ଇଚ୍ଛା ପ୍ରକାଶ ହେଲା ଆଉ ବନେଇବା ଆରମ୍ଭ କରିଦେଇଥିଲେ। ଆଉ ସେ ବନେଇକି ସେ 1895 ମସିହାରେ ସେଇ ମୁମ୍ବାଇ ସହର ଚୌପାଟି ଏରିଆରେ ସେ କ'ଣ କରିଥିଲେ, 1500 ଫୁଟରେ ସେ ବିନା ପାଇଲଟରେ ସେ ଏଇ ବିମାନକୁ ଉଡ଼େଇଥିଲେ, ଏରୋପ୍ଲେନକୁ ଉଡ଼େଇଥିଲେ, ରିମୋଟ କଣ୍ଟ୍ରୋଲରେ ଉଡ଼େଇଥିଲେ ଆଉ ସେଫଲି ପୁରା ସୁରକ୍ଷାରେ ସେ ଲ୍ୟାଣ୍ଡ ବି କରିଥିଲେ। ଆଉ ଯେତେବେଳେ କରିଥିଲେ, ତ ତାହାଙ୍କୁ ପଇସାର ଆଉ ୟାକୁ ଡେଭଲପ କରିବା ପାଇଁ ଆଉ ନୂଆ ନୂଆ ଜିନିଷ ନେବା ପାଇଁ ବୋଲିକି ତାଙ୍କୁ ପଇସାର ଆବଶ୍ୟକତା ପଡୁଥିଲା। ସେତେବେଳେ ଇଂରେଜର ଶାସନ ଚାଲିଥିଲା। ଇଂରେଜ ଯାହା ଚାହିଁଲା ତାହା ହିଁ କରୁଥିଲା। କୌଣସି ଇଂରେଜର ବିରୁଦ୍ଧରେ କେହି ଯାଇପାରୁନଥିଲେ। ଯିଏ ଗଲା ତାଙ୍କୁ ମାରି ଦଉଥିଲେ। ତ ଇଂରେଜ ଏଇ ଶିବକର ବାପୁଜୀ ଥଲପଡ଼େକୁ ବେଶୀ ଉତ୍ସାହିତ କରିକି, ବେଶୀ ତାଙ୍କୁ ଫୁସଲା ଫୁସଲି କରିକି ତାଠୁ ସେ ପ୍ରୋଜେକ୍ଟ ନେଇକି ସେ କ'ଣ କରିଥିଲେ, ଲଣ୍ଡନ ଯାଇଥିଲେ। ସେତେବେଳେ ଲଣ୍ଡନରେ ଗୋଟେ ଥିଲା କମ୍ପାନୀ ରେଲି ବ୍ରଦର୍ସ ବୋଲିକି। ସେ ରେଲି ବ୍ରଦର୍ସ ୟାର ଶିବକର ବାପୁଜୀ ଥଲପଡ଼େର ବିମାନର ଶାସ୍ତ୍ରକୁ ନେଇକି ଯାଇଥିଲେ ଆଉ ସେ ପ୍ରୋଜେକ୍ଟକୁ ନେଇକି ଯାଇଥିଲେ। ସେ ନେଇକି ଯାଇକି ତାଙ୍କୁ କହିଥିଲା ବି, ଶିବକର ଥଲପଡ଼େକୁ କହିଥିଲେ କି ଆମେ ଏଇଟାକୁ ଡେଭଲପ କରିବୁ, କରିକି ଆପଣ ତମରି ନାଁରେ ଏଇଟାକୁ ଆମେ ପବ୍ଲିଶ ଦୁନିଆ ଆଗରେ ରଖିବୁ କହିକି ତାଙ୍କୁ ସେଇ ପ୍ରୋଜେକ୍ଟ ନେଇକି ଯାଇଥିଲେ। କିନ୍ତୁ ସେଇ ଯୋଉ ରେଲି ବ୍ରଦର୍ସ ଯୋଉ କମ୍ପାନୀ ଥିଲା, ସେଇ କମ୍ପାନୀ ଆମେରିକାନ ବ୍ରଦର୍ସ, ଯିଏକି ରାଇଟ୍ସ ବ୍ରଦର୍ସ, ସେଇ ଦୁଇ ଜଣଙ୍କୁ ସପି ହାତକୁ ଦେଇ ଦେଇଥିଲା। ଆଉ ସେମାନେ ସେଇ ପ୍ରୋଜେକ୍ଟକୁ ନେଇକି ସେମାନେ ସେ ଏରୋପ୍ଲେନଟା ବନେଇବାକୁ ଆରମ୍ଭ କରିଥିଲେ। ଆଉ ସେମାନେ ସେ ଆମେରିକାର ସେ ସେ ଯୋଉ ଏରିଆ ଅଛି, ସେଇଠାରେ ସେମାନେ ଯୋଉ ଏରିଆର ନାଁ ଆପଣମାନେ ତ ଜାଣିଥିବେ କେରୋଲିନା ବୋଲିକି, ସେହି ସମୁଦ୍ର କୂଳରେ ସେମାନେ 120 ଫୁଟ ଉପରୁ ଉଡ଼େଇଥିଲେ ଆଉ 120 ଫୁଟରୁ ସେ ତଳକୁ ପଡ଼ିକି ଭାଙ୍ଗି ଯାଇଥିଲା। ପୁଣି ଥରେ ପ୍ରଚେଷ୍ଟାର ସହିତ ସେଇଟାକୁ ଆରମ୍ଭ କରି ସେମାନେ ଡେଭଲପ୍ କରିକି ଆଗକୁ ବଢ଼ିଥିଲେ। କିନ୍ତୁ ପରିଶେଷରେ ସେ ଯୋଉ କଥା ଦେଇଥିଲେ ଇଂରେଜମାନେ ଶିବକର ବାପୁଜୀ ଥଲପଡ଼େକୁ, ତମରି ନାଁରେ ଏଟାକୁ ପବ୍ଲିଶ କରିବୁ ବୋଲି କହିଥିଲେ, କିନ୍ତୁ ଶିବକର ବାପୁଜୀ ହିଷ୍ଟ୍ରିରେ ଇତିହାସ ହିଁ ରହିଗଲା ଆଉ ଇତିହାସରୁ ଫୁଟି ଆସିଲା କି ସେ ହେଉଛି ରାଇଟ୍ସ ବ୍ରଦର, ଯେ ଏରୋପ୍ଲେନର ଫାଷ୍ଟ ନିର୍ମାତା। ତ ଏଇଟା ଏହି ବି ରାମଚନ୍ଦ୍ର ଜେନା ବାବୁ ଜାଣିନାହାନ୍ତି ଆଉ ସେ ଯୋଉ ଇତିହାସ ପଢୁଛନ୍ତି, ସେ ମିଥ୍ୟା ଇତିହାସ ପଢୁଛନ୍ତି। ଯଦି ତାଙ୍କ ମୁଣ୍ଡରେ ଯଦି କିଛି ଆସୁଛି, ଯଦି କିଛି ଚିନ୍ତା ଆସୁଛି, ତ ସେ ନିହାତି କିଛି ଭୁଲ ବି କରୁଥିବେ ଆଉ କିଛି ଠିକ ବି କରୁଥିବେ, ତାହାର ବିଚାର କରିବା ଆମେ। ସେକେଣ୍ଡରେ ଆସିଲା ପିତୃ, ଯିଏକି ଯୋଉ ରାଇଟ୍ସ ବ୍ରଦର ଉଡେଇଥିଲେ 1903ରେ, ତାର 8 ବର୍ଷ ପୂର୍ବରୁ ସେ ଶିବକର ବାପୁଜୀ ଥଲପଡ଼େ ସେ ବନେଇ ଦେଇଥିଲେ, ବନେଇକି ଉଡେଇ ଦେଇଥିଲେ ଆକାଶରେ 1500 ଫୁଟ ଉପରେ। ତ ସେକେଣ୍ଡର ଟପିକ ଆସିଲା କି ଯୋଉ ବାପା କଥା ପୁଅ କାହିଁକି ମାନିକି ଚଳିବ। ଦେଖନ୍ତୁ, ଯେତେବେଳେ ଆଗ ସତ୍ୟ ଯୁଗର ଥିଲା, ଯେହେତୁ ବାପାର କଥା ପୁଅ କାଟି ପାରୁନଥିଲେ, ତ ସେଇଥିପାଇଁ ସେହି ଯୁଗରେ ଯୋଉ ଯୋଉ ମୁନି ଋଷି ମାନେ ଆସିଥିଲେ, ଧୀରେ ଧୀରେ ତାର ଜେନେରେସନରେ ଆସିଲେ, ସେମାନେ ସବୁ ଜ୍ଞାନୀ ଗୁଣୀ ହେଇକି ଆଜି ଯୋଉ ଦୁନିଆରେ ଯୋଉ ଟେକ୍ନୋଲୋଜି ଆସୁଛି, ଦୁନିଆରେ ଯୋଉ ଆମର ଯୋଉ ଆସିଲା, ନୂଆ ନୂଆ ଜିନିଷ ଆସିଲା, ତ ସେଇ ସବୁ ମୁନି ଋଷି ମାନଙ୍କର ଦେଇଥିବାର ଗୋଟେ ଗୋଟେ ଉପହାର ବୋଲି ଭାବି ନେବା ଉଚିତ। ତ ସେଇଟାକୁ ହିଁ ଆମେ ଡେଭଲପ କରୁଛୁ, ତ ସେଇଟା ବି ଭାବି ନେବା ଉଚିତ। ତ ସେ ଯେତେବେଳେ ସତ୍ୟଯୁଗ ଥିଲା, ସେତେବେଳେ ରାମଚନ୍ଦ୍ର ବାଧ୍ୟ ହେଇକି ବାପା କଥା ଶୁଣି ଅମାନ୍ୟ, ଯିଏ ଅମାନ୍ୟ ହେଇନାହିଁ, ସେ ମାନିକି 14 ବର୍ଷ ବନବାସ ଯାଇଥିଲେ। ଆଉ ସେ 14 ବର୍ଷ ବନବାସ ଯାଇକି ଫେରିଲେ, ଗଲେ ତ ରାମଚନ୍ଦ୍ର ହେଲେ। ଆଉ ଯୋଉ ପିତୃ ସତ୍ୟ ମାନିକି ଯେତେବେଳେ ଆସିଲେ, ତାକୁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ବୋଲିକି ମନା ତାକୁ ପାଳନ କରାଗଲା, ତାକୁ ମାନିଲେ ଲୋକ। ଏଠାରେ ଖାଲି ରାମଚନ୍ଦ୍ର ଯାଇନଥିଲେ, ତାଙ୍କ ସହିତ ଲକ୍ଷ୍ମଣ ବି ଭାଇ ଯାଇଥିଲେ। ଆଜିକାଲି ଦୁନିଆରେ ଭାଇ ଭାଇ ଉପରେ ଝଗଡ଼ା ଝାଟି ହଉଛନ୍ତି, ପୁଅ ଭାଇ ପୁଅ ପୁଅ ବାପ ଉପରେ ଝଗଡ଼ା ଝାଟି ହଉଛନ୍ତି, କିନ୍ତୁ ସେଇ ସମୟରେ ଭାଇ ଭାଇର ସ୍ନେହ ସମ୍ପର୍କ କ'ଣ ଏଇ ରାମ ଲକ୍ଷ୍ମଣ ବୁଝେଇ ଦଉଛନ୍ତି। ଆଉ ବାପ ପୁଅର ସମ୍ପର୍କ କ'ଣ, କଥା ବାପର ଭ୍ୟାଲ୍ୟୁ, କଥାର ଭ୍ୟାଲ୍ୟୁ କ'ଣ, ରାମ ତାପରେ ଯୋଉ ତାଙ୍କ ବାପାଙ୍କ ବାପା ଭଲ ଭାବରେ ଜଣେଇ ଦଉଛନ୍ତି। ତ ସେଇଟାକୁ ଆମେ ପ୍ରତ୍ୟେକ ଜିନିଷରେ ଭଲ ଥାଏ, ଖରାପ ଥାଏ, ତ ସେଇ ଉପରେ ଆମେ ଡିସ୍କସ୍ କରିବା କିଛି ଆବଶ୍ୟକତା ନାହିଁ। ତ ଆମେ ଯେହେତୁ ଆମେ ଖୁସି, ଭଲ ଯଦି ଚିନ୍ତା କଲେ ଖୁସି ରହିବା, ତ ଭଲକୁ ହିଁ ଆମେ ଦେଖିକି ବାଛିକି ଆମେ ସେଇଠୁ ଆଗକୁ ଆଗକୁ ଯିବା। କାହିଁକିନା ଦୁନିଆରେ ସବୁ ଜିନିଷରେ ଭଲ ଆଉ ମନ୍ଦ ଜିନିଷ ଅଛି, ଆମେ କୋଉଟା କୋଉଟା ବାଛିବା ଆମ ଉପରେ ଡିପେଣ୍ଡ କରୁଛି। ତ ସେ ହେଉଛି କଥା। ଆଉ କହିଲେ କି ଜଗନ୍ନାଥ 22 ପାହାଚରେ ତାଙ୍କୁ ଗଡ଼େଇ ଦେଇଥିଲେ ଏଇ ଉଦ୍ଦେଶ୍ୟରେ କି ସେ ଭଲ ମଣିଷ ହବ। ତ ଆଜି ସେ ବିଜେପି କଲେଜର ସୁନାମଧନ୍ୟ ପଲିଟିକାଲ ସାଇନ୍ସର ରିଡରଟେ ଅଛି, ଆଉ ସେ ଏବେ ପୁରୀ କଲେଜରେ ଅଛନ୍ତି। ତ ସିଏ କ'ଣ ଭଲ ମଣିଷ ନାହିଁ କି? ଯଦି ନିଜେ ଯଦି ଭଲ ମଣିଷ ଯଦି ନାହିଁ ବୋଲି ଭାବୁଛନ୍ତି, ତ ଦୁନିଆକୁ କାହିଁକି ଭଲ କଥା କହୁଛନ୍ତି? ଯଦି ଭଲ ମଣିଷ ଯଦି ନିଜକୁ ନାହିଁ ବୋଲି ଭାବୁଛନ୍ତି, ତ ତାଙ୍କେ ଏତେ ଜ୍ଞାନ ଦବା କି ଦରକାର? ଆମେ ଗୋଟେ ଅଭଲ ଭଲ ଯିଏକି ଯୋଉ ଭଲ ମଣିଷ ନାହିଁ, ତାଠୁ ଜ୍ଞାନ ଆମେ କାହିଁ ନବୁ? ଆମେ ତ ଭଲ ମଣିଷଠୁ ନବୁ। ତ କଥା ଏଇଠି ଉଠୁଛି କି ଦେଖନ୍ତୁ, ଯୋଉଟା ଆମେ ଯଦି ମାନିବେ ତ ମାନିବା ତ ଠାକୁର, ନହେଲେ ତ ସେ ତ ପଥର। ତ ସେଇ ହଉଛି କଥା ଯେ ଯେକୌଣସି ଧର୍ମରେ କାହିଁକି ନା ହଉ, ତ ସେଇ ସବୁ ହବା ଏମିତି ମାନିବା ନିହାତି ଦରକାର। କି ଦେଖନ୍ତୁ, ଆମେ ଯୋଉ ପୁରାତନ କଥାକୁ ଆମେ ଯୋଉ ସେଇଟାକୁ ଯୋଉ ଆମେ ଭୁଲି ଯାଉଛୁ, ସେଇଟା ହିଁ ଆମ ପାଇଁ ମାରାତ୍ମକ ହେଉଛି। ଆଜି ଆମେ ଭାବୁଛୁ ବୈଜ୍ଞାନିକ ସାଇନ୍ସ ବହୁତ ଆଗେଇ ଗଲାଣି, ତା ମାନେ ନାହିଁ ଯେ ମଣିଷକୁ ଜୀବନ ଯାକ ବଞ୍ଚେଇକି ରଖିବ। ନାହିଁ, ମଣିଷ ବଞ୍ଚିଛି, ସେ ନିହାତି ମରିବ। କାହିଁ ଏଇଟାକୁ ତ ସାଇନ୍ସ ମାନେ ସେ ଠିକ ସେ ରଖିପାରୁନାହିଁ କି ମଣିଷକୁ ବଞ୍ଚେଇକି ରଖୁନାହିଁ, କେବେ ହେଲେ ରଖିପାରୁନ। କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚ ହେଲା ପରେ ବି ମଣିଷ କାହିଁ ମରୁଛି? ତ କେତେ ଏମିତି ଜିନିଷ ଅଛି ଯୋଉଟାକି ପୁରାତନର କଥାକୁ ବି ନେଇକି ଏଇ ବର୍ତ୍ତମାନରେ ଚାଲିବାକୁ ପଡ଼ିବ। ଆଉ କିଛି କଥା ଅଛି, ଏମିତି ନୂଆ ନୂଆ କଥାକୁ ବି ନେଇକି ଏଇ ଦୁନିଆରେ ଚାଲିବାକୁ ପଡ଼ିବ। ତ ଯୋଉ ବାଲାନ୍ସ କରିବାକୁ ପଡ଼ିବ, ଯୋଉ ମଣିଷର ପ୍ରକୃତ ଧର୍ମ ହେଉଛି ବାଲାନ୍ସ କରିବା ଧର୍ମ, ବାଲାନ୍ସ କରିବା କଥା କି କେତେବେଳେ ପୁରାତନ କଥା ବି ଧରିବା ଦରକାର, କେତେବେଳେ ନୂଆ କଥା ବି ଧରିବା ଦରକାର। ତ ସବୁ ଜିନିଷକୁ ସାଙ୍ଗରେ ନେଇକି ଆଗକୁ ଯିବା ନିହାତି ଦରକାର, ତାହେଲେ ଯାଇକି ମନୁଷ୍ୟ ବହୁତ ଉପକାରିତା ହବ।
ତ ସେ ଅନୁସାରେ ତ ବି ରାମଚନ୍ଦ୍ର ଜେନା ତାଙ୍କେ କହିବା ଅନୁସାରେ କି ଯେହେତୁ ନିରୀଶ୍ୱରବାଦୀ ତାଙ୍କେ ଅଛନ୍ତି, ତ ତାଙ୍କେ କୌଣସି ଧର୍ମକୁ ମାନନ୍ତି ନାହିଁ, କୌଣସି କିଛି ମାନନ୍ତି ନାହିଁ। ଆଉ ରହିଲା କି ତାଙ୍କେ ବେଶୀ ମାନନ୍ତି କି ଆମର ଯେଉଁ ସମ୍ବିଧାନ ଉପରେ ଯାହା ଅଛି। ଭାଇ, ସମ୍ବିଧାନ ଉପରେ ଅଛି, ମୁଁ ମାନୁଛି, ସମସ୍ତେ ମାନିବା ନିହାତି ଦରକାର। କିନ୍ତୁ ସେ ସମ୍ବିଧାନର ବି କେତେ ଜଣଙ୍କ ଉପକାରିତା ଆସୁଛି, କେତେ ଜଣ ଉପକାରିତା ଆସୁନି, ସେଇଟା ବି ତ ନିହାତି ଦରକାର। ଯଦି ଉପକାରିତା ଆସୁନି, ତାହା ଉପରେ ଆବାଜ ସରକାରଙ୍କ ଉପରେ ଉଠେଇବା ଦରକାର, ସେ ଉପରେ କିଛି ତ କରିବା ଦରକାର। ତ ସେଇ ହେଉଛି ମନୁଷ୍ୟର ପ୍ରକୃତ ଧର୍ମ। ତ ଏଇ ଯୋଉ ରାଷ୍ଟ୍ରକୁ ଭଗବାନ ବନେଇ ନାହାନ୍ତି, ରାଷ୍ଟ୍ରରେ ରହୁଥିବା ମଣିଷକୁ ଭଗବାନ ବନେଇଛନ୍ତି। ତ ଏଇଟା ନିହାତି ଦରକାର, ମାନିବା ନିହାତି ଦରକାର। ଆଉ ରାଇସ୍ ବ୍ରଦର କଥା କହୁଛ, ଏତେ ବଡ଼ ପ୍ରଫେସର ହେଇକି ଯଦି ହିଷ୍ଟ୍ରି ଯଦି ଭଲ ଭାବରେ ଜାଣିନାହାନ୍ତି, ତ ଏୟାଠୁ ବଡ଼ ଦୁଃଖର କଥା ଆଉ କିଛି ନାହିଁ। ଆଉ ଏଇ ଲୋକ ଯଦି ଦେଶକୁ ଯଦି ଆଗେଇ ନବ, ତ ଏଇଠୁ ବଡ଼ ଦୁଃଖର କଥା ଆଉ କିଛି ନାହିଁ। ତ କାହିଁକି ନା ଭାରତର ବାସୀ ଥିଲେ, ଭାରତ ଇଣ୍ଡିଆନ ସାଇଣ୍ଟିଷ୍ଟ ଥିଲେ, ଇଣ୍ଡିଆନ ସାଇଣ୍ଟିଷ୍ଟକୁ ତଳେ ପକେଇ ଯଦି ଅଦର କଣ୍ଟ୍ରିର ସାଇଣ୍ଟିଷ୍ଟକୁ ଯଦି ଆଗକୁ ବଢ଼େଇବା, ଇଏ ହେଉଛି ଭାରତର ନାଗରିକର କର୍ତ୍ତବ୍ୟ ନାହିଁ। ତ ଏଇ ଭାରତୀୟର କର୍ତ୍ତବ୍ୟ ହେଉଛି ଯୋଉଟା ଆମର ହକ୍ ଅଛି, ସେଇଟା ଆମେ ହକ୍ ପାଇକି ରହିବା ଦରକାର। ତ ଏଇଟା ବି ରାମଚନ୍ଦ୍ର ଜେନା ଏଇଟା ଭଲ ଭାବରେ ଜାଣିଥିବେ, ବୁଝିଥିବେ। ଯଦି ଭିଡ଼ିଓ ଦେଖିଥିବେ ତ ନିହାତି ଜାଣିଥିବେ, ବୁଝିଥିବେ। ଆଉ ଏ ଉପରେ ଆଗକୁ ଯାହା କହିବେ, ଭାବି ଚିନ୍ତି କହିବେ। ତ ସବୁ ଜିନିଷରେ ଭଲ ଖରାପ ଅଛି, ଆମେ ଭଲକୁ ନେଇକି ଆଗକୁ ବଢିବା, ନା କି ଖରାପକୁ। ତ ମଣିଷ ଉପରେ ଡିପେଣ୍ଡ କରୁଛି ସେ କ'ଣ ଚାହୁଁଛି ଆଉ କ'ଣ ଚାହୁଁନାହିଁ। ଚାଲନ୍ତୁ, ଭିଡ଼ିଓଟି ଏତିକି ରଖିଲି। ଆଉ ନେକ୍ସଟ ଭିଡ଼ିଓ ଆସିବ, ଦମଦାର ଭିଡ଼ିଓ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଘଣ୍ଟିକୁ ଅଲରେ ସିଲେକ୍ଟ କରି ରଖନ୍ତୁ। ନେକ୍ସଟ ଭିଡ଼ିଓ ଯୋଉ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ, ନିହାତି ଆପଣମାନେ ମୋଟିଭେଟ୍ ହେବେ। ତ ଚାଲନ୍ତୁ, ଭିଡ଼ିଓଟି ଏତିକି ରଖିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।